ହୁଅ, ଅନ୍ୟାୟ ବିରୁଦ୍ଧରେ ଏକ ହୁଅ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜନ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜନ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଗେ ବାହାର କର, ଅଧିକାରୀ ଯିଏ ଅଛନ୍ତି ବାହାର କର।
ଆଜ୍ଞା, ଟିକେ ବାହାରକୁ ପଳେଇ ଆସନ୍ତୁ, ତାଲା ପଡ଼ିବ ଅଫିସ।
ଯୋଉମାନେ ଅଛନ୍ତି ପଳେଇ ଆସନ୍ତୁ।
ଆଜ୍ଞା, ଟିକେ।
ରାଉରକେଲା ପ୍ରତି କେନ୍ଦ୍ରର ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଉରକେଲା ପ୍ରତି କେନ୍ଦ୍ରର ଅବହେଳା ଚଳିବ ନାହିଁ। ଆରେ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜନ ଅଧିକାର ମଞ୍ଚ ପକାଇଲା ତାଲା, ପ୍ରଶାସନ ସମ୍ପୂର୍ଣ୍ଣ ଢିଲା। ବହୁ ଅଙ୍କ କଷିବା ପରେ ଶେଷରେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଜନ ଅଧିକାର ମଞ୍ଚ ପକାଇଲା ତାଲା। କେନ୍ଦ୍ର ଓ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଢିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଉରକେଲା ସ୍ଥିତ ସେକ୍ଟର 5 ଅଞ୍ଚଳରେ ଥିବା ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ରରେ। ଉକ୍ତ ଅଞ୍ଚଳରେ ଅବସ୍ଥାପିତ ହୋଇଥିବା କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତରିତ ପ୍ରତିବାଦରେ ତଥା ବରିଷ୍ଠ କର୍ମଚାରୀଙ୍କ ବଦଳି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଅଧିକାର ମଞ୍ଚ ଏବଂ ଏ ବିଷୟରେ ପୁନର୍ବାର ବିଚାର କରି ଉଚିତ ପଦକ୍ଷେପ ନେବାକୁ ଚେତାଇ ଦେଇଥିଲା। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଏଥିପ୍ରତି ଆଡ଼ ଆଖିରେ ବି ନ ଚାହିଁବାରୁ 2 ଘଣ୍ଟାରୁ ଅଧିକ କାଳ ଧାରଣାରେ ବସିବା ପରେ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ କାର୍ଯ୍ୟାଳୟ ନିକଟକୁ ଆସିଥିଲେ ଜନ ଅଧିକାର ମଞ୍ଚର ବରିଷ୍ଠ ଅଧିକାରୀ ଓ ସହକର୍ମୀଗଣ। କାର୍ଯ୍ୟାଳୟରୁ ସମସ୍ତଙ୍କୁ ବାହାରକୁ ଡାକି ସମସ୍ତଙ୍କର ଉପସ୍ଥିତିରେ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ରରେ ତାଲା ପକାଇଥିଲା ଜନ ଅଧିକାର ମଞ୍ଚ। ଆଗାମୀ ଦିନରେ ସମାଧାନର ଅବ୍ୟବସ୍ଥା ହେଲେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲା ମଞ୍ଚ। ସରକାର ସମେତ ସରକାରୀ କଳ ସମ୍ପୂର୍ଣ୍ଣ ଢିଲାଢାଲା ତ କ୍ୟା କରେଗା ଉପରବାଲା।
ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରି ରାଉରକେଲାର ସ୍ୱାର୍ଥ ପାଇଁ, ଜିଲ୍ଲାର ସ୍ୱାର୍ଥ ପାଇଁ ବିଭିନ୍ନ ଗଣସଂଗଠନ, ରାଜନୈତିକ ଦଳ ପକ୍ଷରୁ ବାରମ୍ବାର ଦାବି କରୁଥିଲେ ସତ୍ତ୍ୱେ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ୟାକୁ ମର୍ଜ କରିବା ପାଇଁ ରାଞ୍ଚି ସହିତ, ତାର ପୁନର୍ବିଚାର ଏପର୍ଯ୍ୟନ୍ତ କଲେ ନାହିଁ। ସୁନ୍ଦରଗଡ଼ର ଯେଉଁ ପ୍ରତିନିଧି ଅଛନ୍ତି ସାଂସଦ, ସିଏ ମଧ୍ୟ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଲେନି। ବାଧ୍ୟ ହୋଇ ରାଉରକେଲାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଜିଲ୍ଲାର ସ୍ୱାର୍ଥ ପାଇଁ ଜନ ଅଧିକାର ମଞ୍ଚ ବିଭିନ୍ନ ଗଣସଂଗଠନକୁ ଧରି ଆଜି ଏଠି ଆମେ ତାଲା ପକାଇଛୁ ଏବଂ ଆଶା କରୁଛୁ ଏ ସରକାର ନିଶ୍ଚିତ ଭାବରେ ଆମର ଦାବିକୁ ପ୍ରତି କର୍ଣ୍ଣପାତ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ସମ୍ପର୍କରେ ମଧ୍ୟ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେଇଛୁ ଏବଂ ଅନ୍ୟ ପକ୍ଷରେ ଆଇନଗତ ଲଢ଼େଇ ମଧ୍ୟ ହେଉଛି। ଆଜି ଯେଉଁ ରିଟ୍ ଫାଇଲ୍ ହେଇଛି ହାଇକୋର୍ଟରେ, ତା ମଧ୍ୟ ଆଜି ଶୁଣାଣି ହେଉଛି। ଆମେ ଆଶା କରିବୁ ଏ ରିଟ୍ର ପଜିଟିଭ ରେଜଲ୍ଟ ଆସିବ ଏବଂ ରାଉରକେଲାର ଯେଉଁଭଳି ଭାବରେ ଚାଲିଥିଲା ମ୍ୟାଲେରିଆ କେନ୍ଦ୍ର, ଗବେଷଣା କେନ୍ଦ୍ର, ସେ କଣ୍ଟିନ୍ୟୁ କରିବ।
ମୋ ନାଁ ରମେଶ ବଳ, ମୁଁ ପୂର୍ବତନ ନଗରପାଳ।
କ'ଣ ପାଇଁ ଆଜି ଏଠି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ରାଉରକେଲାର ବୃହତ
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ୍ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।